Hello everyone, welcome to Adda 24/7 Odia. ମୁଁ ଆନାଲିସା, ତୁମର ବାୟୋ ଫ୍ୟାକଲ୍ଟି। ଯେହେତୁ ପିଲାମାନେ ଜୁନ୍ 1ରେ ତୁମର ଏକ୍ଜାମ୍ ଅଛି, ବିଏଡ଼୍ ଏକ୍ଜାମ୍, ତୁମେ ସମସ୍ତେ ଜାଣିଛ, ତ ହାତରେ ଆଉ ପାଖାପାଖି 2 ମାସ ହିଁ ରହିଲା। ତ ଏଇ 2 ମାସରେ ଆମେ ବିଏଡ଼୍ ଏକ୍ଜାମ୍ ପାଇଁ କେମିତି ପ୍ରସ୍ତୁତ କରିବା, କେମିତି ସିଓର ସଟ୍ ଏଇଥର ହିଁ କ୍ରାକ୍ କରିବା? କାରଣ ନିହାତି ତୁମକୁ ଗଭର୍ଣ୍ଣମେଣ୍ଟ ସିଟ୍ ଦରକାର। କେହି ବି ସେଲ୍ଫ ଫାଇନାନ୍ସିଂ ସ୍କିମ୍ରେ କାହିଁକି ପଢ଼ିବ ଏତେ ପଇସା? ହଁ, ଯଦି ସ୍କଲାରସିପ୍ ମିଳିବ, that is a different thing, but government ସିଟ୍ର କିଛି ଅଲଗା ହିଁ ମଜା। ତାପରେ ପିଲାମାନେ ଗୋଟେ ଜିନିଷ ଶୁଣ, ଯାହା ବି ତୁମେ କରିବାର ଅଛି, ବିଏଡ଼୍ ନିହାତି କରିବାକୁ ପଡ଼ିବ। କାରଣକି ତୁମେ ଟିଚର୍ ହେବା ପାଇଁ, ହାଇସ୍କୁଲ ଟିଚର୍ ହେବା ପାଇଁ ଚାହୁଁଛ କି କଲେଜରେ କିଛି କରିବା ପାଇଁ ଚାହୁଁଛ, ପଢ଼ାଇବା ପାଇଁ ଚାହୁଁଛ, ତ ବିଏଡ଼୍ ତ କମ୍ପଲସରି ଦରକାର ହେଲା। ତ ଏଇଗୁଡ଼ା ସବୁ ତୁମର ଏଜ୍ କ୍ରାଇଟେରିଆ। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ତ 28 ବର୍ଷ ଅଛି, ତାକୁ ନେଇକି ବହୁତ ବାଦ ବିବାଦ ଉପୁଜିଥିଲା ରିସେଣ୍ଟଲି। ବହୁତ ସାରା ନ୍ୟୁଜ୍ ପେପରରେ ବି ଏଇଟା ହାଇଲାଇଟ୍ ହେଇଥିଲା କି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ବୟସ ଏତେ କମ୍ କରିଦେଇଛ। ତ କ'ଣ କରିପାରିବା, that is government decision, but ଆମକୁ ତ ପାଠ ପଢ଼ିବାର ଅଛି। ତ କେମିତି ଆମେ 2 ମାସ ଭିତରେ କ୍ଲିୟର କରିବା? ଦେଖ, ବିଏଡ଼୍ ଏକ୍ଜାମ୍ 100 ମାର୍କର କ୍ୱେଶ୍ଚିନ୍ ଆସିବ, 100ଟା କ୍ୱେଶ୍ଚିନ୍ ଆସିବ, ବଟ୍ 0.25ର ନେଗେଟିଭ୍ ମାର୍କିଂ ଆସିବ। 40 ମାର୍କର କମ୍ପଲସରି ସେକ୍ସନ୍, ଯେଉଁଟାକି ବିଏଡ଼୍ ଆର୍ଟ୍ସ ପିଲା ବି ଦେବେ, ବିଏଡ଼୍ ସାଇନ୍ସ ପିଲା ବି ଦେବେ। 60 ମାର୍କ ତୁମର ନିଜର ପେପର ରହିବ। ଏବେ ଦେଖ, ସାଇନ୍ସ ପିଲା କେତେ କରିବେ, ଆର୍ଟ୍ସ ପିଲା କେତେ କରିବେ, ଦୁଇଟାକ ଅଲଗା ଅଲଗା ଅଛି, ବଟ୍ ନିର୍ଭର କରେ ତୁମର ପ୍ରିପାରେସନ୍ସ ଉପରେ। ପ୍ରିପାରେସନ୍ସ ଯଦି ଭଲ ଅଛି ତ ଠିକ୍ ଅଛି, ଯଦି ପ୍ରିପାରେସନ୍ କରିନ ତାହେଲେ ଭଲ ଦେଇକି ମନ ଦେଇକି ଶୁଣ କେମିତି କରିବ ହେଲା। ଭିଡ଼ିଓଟାକୁ ଏଣ୍ଡ ଯାଇ ଦେଖ, ନହେଲେ ଅଧା ଅଧା ଦେଖିଲେ କିଛି ଲାଭ ନାହିଁ। ଟିକେ ଦେଖିଦେବ ଆଉ ବନ୍ଦ କରିଦେବା, ଆମେ ଜାଣିଛୁ ସବୁ, ଆମେ ଜାଣିଛୁ, ତ ଏମିତି ଭାବନି ହେଲା। ତ ସେକ୍ସନ୍ 1ରେ ପିଲାମାନେ ତୁମର ଆସିବ ଇଂଲିଶ ଲାଙ୍ଗୁଏଜ ଆସିବ, ଜିଏ ଆସିବ, ଜେନେରାଲ ଆୱାରନେସ୍, ତାପରେ ରିଜନିଂ ଆସିବ ଆଉ ଟିଚିଂ ଆପ୍ଟିଟ୍ୟୁଡ୍ ଆସିବ ହେଲା। ଯେତିକି ତୁମେ ଆର ବର୍ଷର କ୍ୱେଶ୍ଚିନ୍ ଦେଖିଥିବ, ରିଜନିଂ କ୍ୱେଶ୍ଚିନ୍ ଟିକେ ଟଫ୍ ପଡ଼ୁଛି, ତ ଏଇଠି ତୁମେ ନିହାତି ମାର୍କ ରଖିବା ପାଇଁ ଚେଷ୍ଟା କର 8 ହେଲା, ମିନିମମ୍ 8 ରଖିବାକୁ ଚେଷ୍ଟା କର, କାରଣ କ୍ୱେଶ୍ଚିନ୍ ସେଇ ଲେଭେଲର ପଡ଼ୁଛି। ନହେଲେ LTR ଭଳିଆ କ୍ୱେଶ୍ଚିନ୍ ପଡ଼ୁଥିଲା, 10 10 ହେଇଯାଇଥାନ୍ତା ହେଲା। ତାପରେ ଜେନେରାଲ ଆୱାରନେସ୍ ପିଲାମାନେ 10 ପଡ଼ିବ, ତ ଧରିକି ଚାଲ 6, ଧରିକି ଚାଲ 6, ତ ଏଇଠି ହେଇଗଲା 8 6 14। ତାପରେ ଆସିଗଲା comprehensive vocabulary and usage, English language ମୁଁ ଜାଣିଛି ସମସ୍ତେ ବାଉନ୍ସ ହେଇଯାଉଛ, ତ ଏଇଠି ଧରିକି ଚାଲ 5, 5ରୁ 6, ତ ଆମେ ମିନିମମ୍ଟା ହିଁ ନେବା, 5 ହିଁ ନେବା ହେଲା। ତାପରେ ଆସିଲା କ'ଣ? Teaching aptitude. Teaching aptitude factual subject, ତ ସମସ୍ତେ ନିହାତି ଭଲ କରିବା ଦରକାର। ତ 10ରୁ ମୁଁ ଏଇଠୁ ପକାଉଛି ତୁମର 8 ହେଲା, ତ 8 8 16 ହେଲା, 16 5 ତୁମର 21, 21 6 27 ହେଲା। ତ ଆମେ 27 ବି କରିବାନି, ଏଇଠୁ ଆମେ 25 ମାର୍କ ରଖିଲେ। ମୁଁ ସବୁ କାଟି କୁଟିକି ତୁମକୁ ମିନିମମ୍ 25 ଦେଇଦେଲି। ତ ଏଇଟା 25 କେତେରୁ ରହିଲା? 40ରୁ ହେଲା। 25 କେତେରୁ ରହିଲା? 40ରୁ। ଏବେ ସାଇନ୍ସ ପିଲାଙ୍କର ମୁଁ ତାଙ୍କୁ ଟାର୍ଗେଟ୍ ଦେଇଛି 50+, ସାଇନ୍ସ ପିଲାଙ୍କର ମୁଁ ତାଙ୍କୁ ଟାର୍ଗେଟ୍ ଦେଇଛି 50+, ଆର୍ଟ୍ସ ପିଲାଙ୍କର ଟାର୍ଗେଟ୍ ହେଲା 45+ ହେଲା। ତ ମାତ୍ର 5-6 ମାର୍କର ହିଁ ଡିଫରେନ୍ସ। ତ ଜେନେରାଲ କ୍ୟାଣ୍ଡିଡେଟ୍ କଥା କହୁଛି, ତାପରେ ନିଜର ଯଦି କିଛି ରିଜର୍ଭେସନ୍ ଅଛି ତା ଦେହରେ ତୁମେ ନିଜର ମାଇନସ୍ କରିଦେବ ମାର୍କ ଗୁଡ଼ା ହେଲା। ତ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 50+ ଟାର୍ଗେଟ୍ ସାଇନ୍ସର ଆଣ୍ଡ 45+ ହେଲା ଆର୍ଟ୍ସ। କିନ୍ତୁ ଦେଖିବ ଭଲ ଭଲ କଲେଜରେ 55, 56, 57 ବି କଟ୍ ଅଫ୍ ଯାଉଛି। ତୁମେ ନିଜେ ଦେଖିପାରିବ, ସାମ୍ସ ଲ୍ୟାବ୍କୁ ଭିଜିଟ୍ କଲେ ତୁମେ ନିଜେ ଜାଣି ବି ପାରିବ କ'ଣ ହେଉଛି କ'ଣ ନାହିଁ। ତ ଏଇଠି ଆମର ଆସିଗଲା କେତେ? 25 ମାର୍କ। ତ ଆମର ଆହୁରି ଆମକୁ କେତେ ମାର୍କ ଦରକାର? ନିହାତି 30 ମାର୍କ ଆମକୁ ସ୍କୋର କରିବାର ଅଛି। ତ ମୋତେ ନିଜେ କୁହ, ତୁମର ନିଜ ସବଜେକ୍ଟରେ ଫାର୍ଷ୍ଟ ତ ମୁଁ ତୁମର ସବଜେକ୍ଟ ଦେଖେଇ ଦେଉଛି ସାଇନ୍ସ ପିଲାଙ୍କର। ତ ସାଇନ୍ସ ହେଇଗଲା ଏଠି 20, ବାୟୋ ହେଇଗଲା ମାନେ ଫିଜିକ୍ସ ଆଉ କେମିଷ୍ଟ୍ରି 20, ବାୟୋ ସାଇନ୍ସ ହେଇଗଲା 20, ଆଉ ଏଇଟା ହେଇଗଲା ମ୍ୟାଥ୍ ହେଲା କେତେ? 20 ହେଲା। ତ ଆମକୁ କେତେ ରଖିବାର ଅଛି? ସେଠି ମୁଁ 25 କ୍ୟାଲକୁଲେଟ୍ କରିଥିଲି, ଆଉ ଏଇଠି ମୁଁ କେତେ କ୍ୟାଲକୁଲେଟ୍ କରିଥିଲି? 35 ଆମକୁ ରଖିବାର ଅଛି। ତ ବାୟୋ ସାଇନ୍ସରେ ଯଦି କିଛି ନ କରିବ, କେବଳ ମୋର ୟୁଟ୍ୟୁବ୍ କ୍ଲାସେସ୍ ରଖିବ, ମିନିମମ୍ ତୁମେ 15 ମାର୍କ ରଖିପାରିବ। ମିନିମମ୍ 15 ମାର୍କ, ମିନିମମ୍ଟା କହୁଛି ହେଲା, ମିନିମମ୍ ହେଲା। ତ 35ରୁ 15 ତ ଏଇଠି ହେଇଗଲା ହେଲା। ତ ଫିଜିକାଲ ସାଇନ୍ସରେ 20 ମାର୍କ ଅଛି, କିଛି ନ କର ତ 10 ମାର୍କ ତ ରଖିବ। ମ୍ୟାଥମେଟିକ୍ସରେ ବି 20 ମାର୍କରୁ 10 ତ କେତେ ହେଇଗଲା? 10 10 20, 20 15 35, ବାସ୍। କ୍ଲିୟର ହେବନି? ହେବ ନା ନାହିଁ? ମୋତେ କମେଣ୍ଟ ସେକ୍ସନରେ ଲେଖିକି ବତାଅ। କ୍ଲିୟର ହେବନି ଭାବୁଛ? ନିହାତି କ୍ଲିୟର ହେବ। କାହିଁକି ଭାବୁଛ କ୍ଲିୟର ହେବନି? ଫିଜିକାଲ ସାଇନ୍ସରେ କ'ଣ? ଫିଜିକ୍ସ ଆଉ କେମିଷ୍ଟ୍ରି। ଫିଜିକ୍ସରୁ 5 କରିବାକୁ ଚେଷ୍ଟା କରିବ, କେମିଷ୍ଟ୍ରିରୁ 5 କରିବାକୁ ଚେଷ୍ଟା କରିବ, ତ 10 ହେଲା। କିନ୍ତୁ ଲୋଭରେ ମାରିକି ଆସିବନି, କାରଣ ମାଇନସ୍ ମାର୍କିଂ ବି ଅଛି। ତ ଟାର୍ଗେଟ୍ କର କମ୍ପଲସରି ସେକ୍ସନରେ 25 ରଖିବା ପାଇଁ, ଆଉ ଏଠି ତମର କେତେ? ମିନିମମ୍ 35, ୟାଠୁ କମ୍ ହେଲେ ବି ଚଳିବ, ୟାଠୁ କମ୍ ହେଲେ ବି ଚଳିବ ହେଲା। କାରଣ ସେଠି 25 ଅଛି, ତ ଆଉ ଆମକୁ କେତେ ମାର୍କ ଦରକାର?
ଯଦି 25 ଅଛି ତ ଆଉ ଆମକୁ କେତେ ମାର୍କ ଦରକାର କହିଲ? 25। ଆଉ ଆମକୁ କେତେ ମାର୍କ ଦରକାର? 30 ମାର୍କ ହେଲେ ହେଇଯିବ। ବଟ୍ ମୁଁ ଏଠି 35 ଧରିଛି, ତ ତମର ଏଇଠୁ କୋଉଠୁ କଟିବ, ହେଲା। ଯାହାହେଲେ ବି ତମେ ଏଇଠୁ କୋଉଠୁ ଆଡ଼ଜଷ୍ଟ କରିକି କାଟିକି ଦବ, ମୁଁ ଜାଣିଛି। ହଁ, ଆମର ମ୍ୟାଥ୍ ହଉନି, ମୁଁ କରିପାରିବିନି, ମୁଁ ତ 5 ମାର୍କ ରଖିବି, ରଖୁନ। ମୋ ଫିଜିକ୍ସ ହଉନି କି କେମିଷ୍ଟ୍ରି ହଉନି, ତ ମୁଁ 5 ମାର୍କ ରଖିବି, ରଖ। ତ 5 5 ଯଦି 10 ବି ଧରିଲି, 10 15 25, 25 25 50, ସେଇ ହିସାବରେ କହୁଥିଲି। ବୁଝିପାରିଲ କି ନାହିଁ? ତ ପିଲାମାନେ, ଏଇଟା ହେଲା ତମର ସାଇନ୍ସର ଗଲା। ଆର୍ଟ୍ସର ଦେଖିଦିଅ। ଜେନେରାଲ ଇଂଲିଶ 15ରୁ କିଛି ନହେଲେ, କିଛି ପାଠ ପଢ଼ୁନି, 5 ତ ରଖିପାରିବ, ହେଲା। ଓଡ଼ିଆ ପିଲା ଆମେ ଓଡ଼ିଆରେ ମାର୍କ ରଖିପାରିବୁନୁ? 10 ଏଠି ହେଲା, 10 ଏଠି। ଓଡ଼ିଆ ଯଦି ଓଡ଼ିଆ ହିଁ କରିପାରିଲୁନୁ, କ'ଣ ଲାଭ ଯେ? ହିଷ୍ଟ୍ରି ଆଉ ପଲିଟି 20 ଛାଡ଼ିଦିଅ, 5 ହେଲା, 5 ମିନିମମ୍ ଧରିଛି। ଜୋଗ୍ରାଫି ଇକୋନୋମିକ୍ସ ବି 5 ପକାଉନ, ତ କେତେ ହେଲା? 5 5 10, 10 10 20, 20 5 25, ଆଉ ସେଠି 25 50। କ୍ଲିଅର ହବନି? କ୍ଲିଅର କେମିତି ହବନି? ନିହାତି କ୍ଲିଅର ହେଇଯିବ। ଏଇଟା ହେଲା ଫୁଲ୍ ଫର୍ମ, ଏତିକି ତମେ ପଢ଼ିବ, ନିହାତି କ୍ଲିଅର ହବ। ଏବଂ କ୍ୱେଶ୍ଚିନ୍ ରହିଲା କି ମ୍ୟାଡ଼ାମ୍ କୋଉଠୁ ପଢ଼ିବୁ? ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ତମର ଯେଉଁ କମ୍ପଲସରି ସବଜେକ୍ଟ ଅଛି, ଯାହା ବି ଆମର କ୍ଲାସେସ୍ ପ୍ରୋଭାଇଡ଼ ହେଉଛି, ପୁରା ରେଗୁଲାରଲି କର, ଆଉ କିଛି ଦରକାର ନାହିଁ, କ୍ଲାସେସ୍ ଏନଫ୍। ତାପରେ ରହିଲା ତମର ନିଜର ସବଜେକ୍ଟ ପେପର। ତମେ କ'ଣ କର ଦେଖିବ, ତମେ ସିଲାବସ୍ ଯଦି ତମେ ଦେଖିବାକୁ ଚାହୁଁଛ, ତମକୁ ସିଲାବସ୍ ବି ଦେଖେଇ ଦେଉଛି। ଦେଖ, ଏଇଗୁଡ଼ା ସବୁ arts syllabus, English comprehension, Odia comprehension, ଓଡ଼ିଆର ଧ୍ୱନି, ଭୋକାବୁଲାରୀ, ସବୁର ୟୁଟ୍ୟୁବ୍ କ୍ଲାସେସ୍ ବି ଚାଲିଛି, ତମେ ନିଜେ ଦେଖିପାରୁଥିବ। ହିଷ୍ଟ୍ରି ଜୋଗ୍ରାଫି ପଢ଼ିଥିବ ଆର୍ଟ୍ସ ପିଲାମାନେ, ତମର କିଛି ଅସୁବିଧା ହେବନି। ଏବେ ହିଁ ତମେ ଗ୍ରାଜୁଏସନ୍ ପାସ୍ କରିଥିବ, ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଥିବେ ବହୁତ ପିଲା, ସେମାନେ ବି ଦେଉଛନ୍ତି। ତ ଏଗୁଡ଼ା ସବୁ ତମର ମନେ ଥିବ, ତମକୁ କେବଳ ରିଭିଜନ୍ ଦରକାର। ତ ରିଭିଜନ୍ କରିବା କାମ ତମର ହେଲା। କେମିତି ରିଭିଜନ୍ କରିବ? କହିବ ମ୍ୟାଡ଼ାମ୍ ମୋର +3 ସରିନି, ମୁଁ କରିବା ପାଇଁ ଚାହୁଁଛି, ଫିର୍ ବି କେମିତି? ଦେଖ, ଟାଇମ୍ ବାହାର କରିବାକୁ ପଡ଼ିବ, ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ। ତାପରେ ପିଲାମାନେ ଗୋଟେ ଜିନିଷ ମନେ ରଖିବ, ସବଜେକ୍ଟ ପ୍ରତି ସବଜେକ୍ଟକୁ ଟାଇମ୍ ଡିଭାଇଡ଼ କରିଦେବ। ମୁଁ ଏତିକି ଘଣ୍ଟେ ହିଷ୍ଟ୍ରି ପଢ଼ିବି, ଘଣ୍ଟେ ଜୋଗ୍ରାଫି ପଢ଼ିବି, କି ଘଣ୍ଟେ ରିଜନିଂ ପଢ଼ିବି, କି ଘଣ୍ଟେ ମ୍ୟାଥ୍ କରିବି, ଏଇଭଳିଆ ତୁମ ନିଜର ଟାଇମ୍ ତୁମେ ନିଜେ ଡିଭାଇଡ଼ କରିବ। କାହିଁକି ତୁମର ସେଡ୍ୟୁଲ୍ ଆମେ ଜାଣିନୁ, ଆମେ କେମିତି କହିପାରିବୁ କି ତୁମେ ସେଡ୍ୟୁଲ୍ରେ କେତେବେଳେ ଟାଇମ୍ ବାହାର କରିପାରିବ? ଯାହା କରିବ ତମେ କରିବ, କିନ୍ତୁ କେମିତି କରିବ ସେଇଟା ତମର ଟାଇମ୍ ଉପରେ ନିର୍ଭର କରେ। ତମେ ଯଦି କଲେଜ ଯାଉଥିବ ଦିନରେ, ତମେ କେମିତି ଟାଇମ୍ ବାହାର କରିବ? ତମ ପାଖରେ ଖରାବେଳ ଅଛି, ରାତି ଅଛି, ରାତି 1 ଯାଏଁ ଅଛି, ମାନେ ରାତି 1 ଅଛି, ତ ଆରାମସେ ପଢ଼ିପାରିବ, କିନ୍ତୁ ନିଦ ଲାଗିବ। ତ ସେଇ ହିସାବରେ ଆମକୁ ପ୍ରିପାରେସନ୍ସ ବି କରିବାକୁ ପଡ଼ିବ। ଭାଇ, ମୋତେ ଯଦି ନିଦ ଲାଗୁଛି, ମୁଁ 9ଟାରୁ ଶୋଇଯାଉଛି, ତେଣିକି ସକାଳ 4ଟାରୁ ଉଠିକି ପଢ଼ିବି। ତ ଏଇଟା ବି କରିପାରିବ, ଅର୍ଲି ମର୍ଣ୍ଣିଂ ଷ୍ଟଡି ବି କରିପାରିବ, ହେଲା। ତାପରେ ପିଲାମାନେ ସବୁ ଗୋଟେ ଗୋଟେ ଟପିକ୍ ସରିଗଲା ପରେ ତାପରେ ଧୀରେ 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 ତମେ କ'ଣ ସଲ୍ଭ କରିବ? ମକ୍ ଦେବ। କିନ୍ତୁ କୌଣସି ବି ଏକ୍ଜାମ୍ ପିଲାମାନେ ଦେବା ପୂର୍ବରୁ ଏତିକି ତମେ ମନେ ରଖିବ, ଆମକୁ ପ୍ରିଭିୟସ୍ ଇୟର୍ ଆଗେ କ୍ୱେଶ୍ଚିନ୍ ଆମେ କରିଦେବାର ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କର ନ କର, ତମେ କହିବ ଆମେ ତ ଟପିକ୍ ପଢ଼ୁନୁ, ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିକି କରିବୁ କ'ଣ? କରିବା ଦରକାର ନାହିଁ, ତମେ ଆନାଲାଇଜ୍ କରିବ। କ'ଣ ଆନାଲାଇଜ୍ କରିବ? କି କେଉଁ ଟପିକ୍ରୁ କେତେ ମାର୍କର ପଡ଼ୁଛି। 2015ରୁ ନେଇକି ଛୁଆମାନେ 2024 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଗୁଡ଼ା ଆଭେଲେବଲ୍ ଅଛି। 2015ରୁ ନେଇକି 2024 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଗୁଡ଼ା ଆଭେଲେବଲ୍ ଅଛି। ତମେ ଯେଉଁ ସାଇଟ୍ରୁ ଫଲୋ କରୁଛ କର, that is okay, ହେଲା। ତ ଏଇ PYQ ଗୁଡ଼ା ଦେଖିଲେ ତମେ ଆନାଲାଇଜ୍ କରିପାରିବ କି କେଉଁଥିରୁ କେତେ କ୍ୱେଶ୍ଚିନ୍ ପଡ଼ୁଛି, କେଉଁ ଟପିକ୍ଟା ମୋର ଇମ୍ପୋର୍ଟାଣ୍ଟ। ଯଦି ଟାଇମ୍ କନଷ୍ଟ୍ରେଣ୍ଟ ଅଛି, ଏଇ ଟପିକ୍ ମୋର ଇମ୍ପୋର୍ଟାଣ୍ଟ, ମୁଁ ଆକୁ ଆଗେ ସାରିବି। ତ ଏଇଟା ତମ ମୁଣ୍ଡରେ ଚାଲିବା ଦରକାର, ହେଲା। ଏଇ ଟପିକ୍ ଇଜିଟା, ଏଇ ଟପିକ୍ ମୁଁ ନିଜେ ପଢ଼ିକି ସାରିଦେବି, ଆଗେ ସାରିଦେବି, ଗଲା। ତ PYQ is a must before starting of any exam. PYQ କରିବାର ନାହିଁ, PYQ ନିଜେ ମାନେ ଦେଖିବ କି ହଁ ମ୍ୟାଥରେ ଏତିକି ପଡ଼ୁଛି, ମ୍ୟାଥର ଏଇଟା ସେଟ୍ ଥିଓରି ଏତିକି ପଡ଼ୁଛି, କି ରିଲେସନ୍ ଫଙ୍କସନ୍ ଏତିକି ପଡ଼ୁଛି, ତ ଜାଣିବ କେମିତି? PYQ ଦେଖିଲେ ଜାଣିବ। ତାପରେ ଆସିବ ସବଜେକ୍ଟକୁ। ସବୁ ସରିଗଲା ପରେ ପିଲାମାନେ ମକ୍କୁ ଆସିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ତମେ କୌଣସି ଟପିକ୍ ସରଉଛ, ତାର ମକ୍ ଟେଷ୍ଟ ବି ଦିଅ ତମମାନେ, ହେଲା। Subject wise, topic wise, topic wise mock test, subject wise mock test, ଏଇଟା ନିହାତି ଦେବା ଦରକାର। ଆଉ ଯଦି କରିପାରୁନ ତାହେଲେ ପ୍ରୋବ୍ଲେମ୍ ହେଲା, କାରଣ ବାରମ୍ବାର ମୁଁ କହିଛି ମକ୍ ଟେଷ୍ଟ ନ ଦେଲେ ନିଜେ ହିଁ ହଇରାଣ ହେବ। ଏଇଟା ହେଲା ତମର ସାଇନ୍ସ ପିଲାଙ୍କର। ସାଇନ୍ସ ପିଲାଙ୍କର ବି ସେମ୍ ହିଁ ସିଲାବସ୍, ବଟ୍ ଖାଲି ତାଙ୍କର କମ୍ପଲସରି ପାର୍ଟରେ ଟିକେ ଅଲଗା ଅଛି। ଯେମିତିକି ଫିଜିକାଲ ସାଇନ୍ସ ଅଛି, ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସରେ ରେସିଓ ପ୍ରପୋର୍ସନ୍ କ'ଣ କଷ୍ଟ ଲେସନ୍ଟା, ସେଟ୍ ଥିଓରି କ'ଣ କଷ୍ଟ ଲେସନ୍ଟା, ପଢ଼ିନୁ ପ୍ଲସ୍ ଟୁରେ ପଢ଼ିନେ, ପଢ଼ିଛେ, କିନ୍ତୁ ଆମକୁ କ'ଣ କରିବାର ଅଛି? କ୍ୱେଶ୍ଚିନ୍ ଦେଖିବାର ଅଛି, କ୍ୱେଶ୍ଚିନ୍ କେଉଁ ଲେଭେଲରେ ଆସୁଛି, ସେଇ ଲେଭେଲରେ ଆମକୁ ପ୍ରିପାରେସନ୍ କରିବାର ଅଛି। ତ ବିନା PYQରେ କୌଣସି ଜିନିଷ ହେବ ହିଁ ନାହିଁ, ବୁଝିଲ? ଏଇଟା ହେଲା ବାୟୋ। ବାୟୋର ତ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ଯେତିକି ମୁଁ ପଢ଼ଉଛି ସେତିକି କାଫି ହେଲା। ତାପରେ ଛୁଆମାନେ, ଆମର ଯେଉଁମାନେ ଦ୍ରୋଣ ଫାଉଣ୍ଡେସନ ବ୍ୟାଚ୍ ଏପର୍ଯ୍ୟନ୍ତ ବି ଏନରୋଲ୍ କରିନାହାନ୍ତି, 3 ଏପ୍ରିଲରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଜଲ୍ଦି ଯାଅ ଏନରୋଲ୍ କର ଏବଂ କୁପନ୍ କୋଡ଼୍ ୟୁଜ୍ କରିବାକୁ ଭୁଲିବନି ପିଲାମାନେ, Y884। ତା ସହିତ ପିଲାମାନେ, ଆମର ଓଡ଼ିଶା ବିଏଡ଼୍ର ସାଇନ୍ସ ଆଉ ଆର୍ଟ୍ସ ଷ୍ଟ୍ରିମ୍ର ଅଲଗା ଅଲଗା ମକ୍ ଟେଷ୍ଟ ଆଭେଲେବଲ୍ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ମକ୍ ଟେଷ୍ଟରେ ଏନରୋଲ୍ କରିନାହାନ୍ତି, ଅନଲାଇନ୍ ମକ୍ ଟେଷ୍ଟରେ Y884 coupon use କରିବା ପାଇଁ ଜମାରୁ ବି ଭୁଲିବନି, ତାକି ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରୁ। ତା ସହିତ ପିଲାମାନେ, ଯେହେତୁ ଆମର ମାର୍ଚ୍ଚ ଏଣ୍ଡିଂ ହେଲାଣି, ତ ଆମର ମାର୍ଚ୍ଚ ମାସର ସେଲ୍ ଚାଲିଛି, ସବୁ ଆମର କୋର୍ସେସ୍ରେ ମ୍ୟାକ୍ସିମମ୍ ଡିସକାଉଣ୍ଟ, ତା ସହିତ ଡବଲ୍ ଭ୍ୟାଲିଡିଟି ଅଛି ଇଭେନ୍ ଓଡ଼ିଶା ମହାପ୍ୟାକ୍ରେ ବି। ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି, ଯଦି ଓଡ଼ିଶା ମହାପ୍ୟାକ୍ ନେବା ପାଇଁ ଚାହୁଁଛନ୍ତି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଭେଲେବଲ୍ ଅଛି। କୁପନ୍ କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y884। ତ ମନ୍ତ୍ର ପିଲାମାନେ ମନେ ରଖିବ, ପ୍ରଥମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲାଇଜ୍ କରିବ, ନିଜର ସିଲାବସ୍ କାନ୍ଥରେ ଛପେଇକି ମାରିଦେବ, ତାପରେ ଟପିକ୍ ୱାଇଜ୍ ପଢ଼ିବ, ମକ୍ ଦେବ ଆଣ୍ଡ ତାପରେ ପୁରା ଫୁଲ୍ ଲେନ୍ଥ ମକ୍ ହେଲା। ତ ଏକ୍ଜାମ୍ରେ 50+ ଆଉ 45+ science and arts respectively score କରିବା ପାଇଁ ପିଲାମାନେ ଚେଷ୍ଟା କରିବ। ଆଉ ଯଦି ପିଲାମାନେ ସେସନ୍ଟି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଡ୍ଡା ଓଡ଼ିଆ 24/7 channel. Thank you very much ପିଲାମାନେ। କ'ଣ ଡାଉଟ୍ ହେଲେ ନିହାତି କମେଣ୍ଟରେ ଲେଖିକି ବତେଇବ। Thank you.